ମନରେଗା କାର୍ଯ୍ୟରେ ମହାଦୁର୍ନୀତି, ଚାଷୀକୂଳ ହତାଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର ତେନ୍ତୁଳିସିଙ୍ଗା ଓ କନ୍ଦରସିଙ୍ଗା ଗ୍ରାମର ଶତାଧିକ ଚାଷୀକୂଳ ହତାଶ। ମନରେଗା କାର୍ଯ୍ୟରେ ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଶତାଧିକ ଗ୍ରାମବାସୀ। ଯେହେତୁ କି ଗ୍ରାମର ଏକର ଏକର ଜମି ଜଳ ଅଭାବରୁ ପଡ଼ିଆ ପଡୁଥିଲା, ଅଞ୍ଚଳର ଚାଷୀମାନେ ପ୍ରଶାସନ ପାଖରେ ଅଭିଯୋଗ କରିବାରୁ ପ୍ରଶାସନ ସେ ଜମିଗୁଡ଼ିକୁ ଜଳ ଯୋଗାଇବା ପାଇଁ ମନରେଗା ମାଧ୍ୟମରେ ଏକ ଛୋଟ କେନାଲର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଠିକାଦାର କାମଟିକୁ ଏତେ ନିମ୍ନମାନର କରିଛନ୍ତି ଯେ ୱାଲଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ସରକାରଙ୍କ ଯେଉଁ ସବୁ ନିୟମ ଅଛି, ତାହା କିଛି ବି ପାଳନ କରାଯାଉ ନାହିଁ। ୱାଲରେ ବିନା ରୋଡ ଓ ଉଚିତ ପରିମାଣର ସିମେଣ୍ଟ ନ ଦେଇ କାମଟିକୁ ତରବରିଆ ଭାବେ କରି ଶେଷ କରିଦେଇଛନ୍ତି। ଠିକାଦାରକୁ ଗ୍ରାମବାସୀ ଅଭିଯୋଗ କରିବାରୁ ଠିକାଦାର ନାଲି ଆଖି ଦେଖାଉଛନ୍ତି ଓ କହୁଛନ୍ତି, ମୁଁ ଶାସକ ଦଳର କର୍ମୀ, ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉନାହାନ୍ତି। ଏ କ'ଣ 5T? ଏ ଗରିବ ହତଭାଗ ଚାଷୀମାନେ କିପରି ନ୍ୟାୟ ପାଇପାରିବେ? ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟିଗୋଚର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି କୁଳମଣି ସେଠୀ, ଘର କନ୍ଦରସିଂହା, ବାଇସିଂହା ଗ୍ରାମ ପଞ୍ଚାୟତ, କାମାକ୍ଷାନଗର ବ୍ଲକ। ଆଉ ଆମେ ଚାହୁଁଛୁ କ'ଣ କି ଏଇ ଯେଉଁ କାମ ହେଇଛି, ଏ ନିମ୍ନମାନର କାମ ହେଇଛି। ଆଉ ଫାଷ୍ଟ ଯେଉଁ ବର୍ଷ କାମ ହେଇଥିଲା, 15-20 ଫୁଟ ମିଟର ଖଣ୍ଡେ ଭାଙ୍ଗିଥିଲା। ତାକୁ କହିଲାଠୁ, ଜେଇ କହିଲାଠୁ ସେ ପୁଣି ଇଏ କରିଥିଲା। ଗଲା ବର୍ଷ ସେମିତି 20 ମିଟର ଖଣ୍ଡେ ଭାଙ୍ଗିଥିଲା। ଆଉ ତାକୁ ପୁଣି ସେ ମାନେ ଇଏ ଶୁଣିଲାଠୁ ଆମେ ଫଟୋ ଫଟୋ ଉଠେଇବୁ ବୋଲି ସେ ପୁଣି ରିପେୟାରିଂ କଲା।
ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ସେ ଯେଉଁଟା କାମଟା ହେଲା, ରଡ଼ ନାହିଁ। ଆମେ ଚାହୁଁଛୁ ଯେ ଏଟା ପୁନଶ୍ଚ ଭଙ୍ଗାଯାଇ ଆଉ ଥରେ ନୂଆ କାମ କରାଯାଉ, ଆଉ ଏଟା ପୋଖରୀକି ନ ପଶି ଚାଷୀଙ୍କ ବିଲକୁ ଯାଉ। ବିଲକୁ ମୋଟେ ପାଣି ଯାଉନି, ଖାଲି ପୋଖରୀରେ ପାଣି ପୁରେଇ ବିଲ୍ କରି ଖାଉଛନ୍ତି।
ବିବେନ କୁମାର ପଣ୍ଡା, ବାଇସିଂହା ପଞ୍ଚାୟତ, ଗ୍ରାମ ହେଲା ତେନ୍ତୁଳିସିଙ୍ଗା। ଆଉ ଏଠି ମୋ ସାଙ୍ଗରେ ବି ଅଛନ୍ତି କନ୍ଦରସିଂହା ଲୋକ ଅଛନ୍ତି ସବୁ, ପ୍ରାୟତଃ ସବୁ କନ୍ଦରସିଂହା ଲୋକ। ଅସୁବିଧା କ'ଣ ହେଉଛି କି ଏଇ ଯେଉଁଟା ଆମର 19-20 ମସିହାରେ ଏଠି ଚାଷୀମାନଙ୍କ ପାଇଁ ପାଣିର ସୁବିଧା ନଥିଲା। ତ ଆମର ଗୋଟେ କେନାଲ ଯାଇଛି ସେ ପାଖରେ, ସେ କେନାଲଟା ବି ପାଣି ଯୋଗାଇ ପାରୁନି, ଚାଷୀମାନଙ୍କ ପାଇଁ ଯାଇପାରୁନି ଠିକ୍ ସେ, ପାଣି କନେକ୍ସନ୍ ହେଇପାରୁନି। ତ ଆମେ ବ୍ଲକରେ ବାରମ୍ବାର କହିବା ପରେ ଆମର ସେଇଟା ସାଙ୍କସନ୍ କରାହେଇଥିଲା NRGS ମାଧ୍ୟମରେ ଯେ ଚାଷୀମାନେ କେମିତି ଠିକ୍ସେ ପାଣି ପାଇପାରିବେ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଥିଲା, ଗୋଟେ ଫିଡର ଚ୍ୟାନେଲ୍ ନିର୍ମାଣ କରାହେଇଥିଲା, ଯାହାର ଅଟକଳ ପରିମାଣ ଥିଲା 8 ଲକ୍ଷ ଟଙ୍କା। ଯେତେବେଳେ ପ୍ରଥମେ ସେଇଟା କରାହେଇଥିଲା, ଆମେ ତାକୁ ବହୁତ ବାଦ ବିବାଦ ଆରମ୍ଭ ହେଇଥିଲା। ଆମେ ବି ଅବଜେକ୍ସନ୍ କରିଥିଲୁ ସେଟାକୁ ଯେ କାମ ଠିକ୍ସେ କରାଯାଉ ନାହିଁ। କହିବା ଫଳରେ ଜେଇ ମଧ୍ୟ କିଛି ଦିନ ଆସିଥିଲେ, ତାପରେ ବିଲକୁଲ ଆସିଲେନି। ଆମେ ବାରମ୍ବାର କହିଛୁ, ଯାହାର ଏଷ୍ଟିମେଟ୍ ଅଛି, କାମର ଯେମିତି ଯେଉଁଟା ଏଷ୍ଟିମେଟ୍ ଅଛି, ଭାଗ ଯାହା ଅଛି ସେଇ ଅନୁସାରେ କରାଯାଉ, ଯେହେତୁ ଏଇଟା ଚାଷୀମାନଙ୍କ ପାଇଁ ଉପକୃତ ହେବେ ଚାଷୀମାନେ, ଠିକ୍ସେ କରାଯାଉ। ତ ଭାଗ କଥା ଛାଡ଼ନ୍ତୁ, ଭାଗ ତ ଯାହା ହେଇଛି ହେଇଛି। ଆମର ଯେଉଁ ରଡ଼୍ ଦିଆହେଇଛି ଏଥିରେ ଏଷ୍ଟିମେଟ୍ ଅନୁସାରେ ଆମେ ଜାଣିବାରେ 6 ଇଞ୍ଚ ଏଷ୍ଟିମେଟ୍ ଯେଉଁ ଅଛି ଆମର, 6 ଇଞ୍ଚ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦେବା କଥା। ଯେହେତୁ 2 ଫୁଟ ୱାଲ୍ ରହିଛି, ଥିକନେସ୍ 6 ଇଞ୍ଚ ରହିବା କଥା, ପିସିସ୍ ବି 4 ଇଞ୍ଚ ପଡ଼ିବା କଥା। ପିସିସ୍ ତ 4 ଇଞ୍ଚ ପଡ଼ିନି, ସେ ଖାଲି ଉପରେ ଘଷା ହେଇଛି, ପ୍ଲାଷ୍ଟର କହିଲେ ଚଳେ। ରଡ଼୍ ଦିଆହେଇଛି ଯେଉଁଟା, ସେଇଟା ହେଉଛି 3 ଫୁଟରେ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦିଆହେଇଛି। ଆଉ ୱାଲ୍ ଯେଉଁଟା ହାଇଟ୍ ଅଛି 2 ଫୁଟ, ମିନିମମ୍ ଫୁଟା 8 ଇଞ୍ଚ 9 ଇଞ୍ଚ ଦେବା କଥା ରଡ଼୍। ଆଉ ସେଠି ସମୁଦାୟ ଦିଆହେଇଛି 8 ଇଞ୍ଚର ରଡ଼୍। କିଛି କିଛି କ'ଣ କରାହେଇଛି ନା 15 ମିଟର ରଡ଼୍ ଦିଆହେଇଛି, 15 ମିଟର ପୁଣି ଟୋଟାଲ୍ ଛାଡ଼ି ଦିଆହେଇଛି, ରଡ଼୍ ଦିଆହେଇନି। ଯାହାଫଳରେ ଯେଉଁ 15 ମିଟର ରଡ଼୍ ଦିଆହେଇନି, ସେଇଟା କ୍ରାକ୍ କରିକିନା ସେ ୱାଲ୍ଟା ଖସି ପଡ଼ୁଛି। ଆଗ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଇଥିଲା କାମ, ସେ କରିସାରିଲା ପରେ କିଛି ମାସ ପରେ, ମାସେ ଦେଢ଼ ମାସ ପରେ ସେଇଟା ଭାଙ୍ଗି ଯାଇଥିଲା, 40-50 ମିଟର ଖଣ୍ଡେ ଭାଙ୍ଗି ଯାଇଥିଲା। ସେଇଟା ପୁଣି ଜେଇ ସାର୍ଙ୍କୁ କହିବା ପରେ ଜେଇ ସାର୍ ପୁଣି ଥରେ ତାଙ୍କୁ କହିଥିଲେ, କଣ୍ଟ୍ରାକ୍ଟରକୁ କୁହାହେଇଥିଲା, ସେ କଣ୍ଟ୍ରାକ୍ଟର ପୁଣି ଥରେ ଏଟାକୁ ମରାମତି କରିଥିଲେ। ମଝିରେ ପୁଣି ଥରେ 20 ମିଟର ପାଖାପାଖି ଭାଙ୍ଗି ଯାଇଥିଲା, ପୁଣି ଥରେ ମରାମତି ହେଇଛି। ଏବେ ପୁଣି ଥରେ ଏଇଟା ଭାଙ୍ଗି ଯାଇଛି 20। ଅଭିଯୋଗ ଆମେ ତ ମିଡ଼ିଆ ମାଧ୍ୟମରେ ଜଣେଇଛୁ। ଯେହେତୁ ସେମାନେ ସରକାରୀ ଦଳର ଲୋକ, ଆମ କଥା କେହି ଶୁଣିବା ପାଇଁ ନାରାଜ, ସେମାନେ ଶୁଣୁନାହାନ୍ତି ବି କେହି। କହିଲେ ପ୍ରଶାସନକୁ କହିଲେ, ପ୍ରଶାସନ ବର୍ତ୍ତମାନ କହୁଛନ୍ତି ଏଇଟା ଗୋଡ଼ ମାରିକିନା ଲୋକ ଭାଙ୍ଗି ଦେଇଛନ୍ତି। ଥରେ ଆସି ଲୋକମାନେ ଦେଖନ୍ତୁ, ସେ ଅଫିସର ଆସି ଦେଖନ୍ତୁ ଯେ ଗୋଟେ ରଡ଼୍ ଦିଆ ହେଇ କଂକ୍ରିଟ୍ କାମ କରାହେଇଛି, ଠିକ୍ ମାନଦଣ୍ଡ ଯଦି କଂକ୍ରିଟ୍ କାମ କରାଯାଇଥାଏ, ତାକୁ କିନ୍ତୁ ଗୋଡ଼ ମାରିଦେଲେ ଭାଙ୍ଗି ଯାଉଛି। ଆମେ ବି ଦେଖିବା ପାଇଁ ଚାହୁଁଛୁ, ଯେଉଁ ଅଫିସର କହୁଛନ୍ତି ବା ଯେଉଁ ଲୋକମାନେ ଏଠି କହୁଛନ୍ତି ଅଫିସରମାନଙ୍କୁ ଆସିକିନା ଯେ ଏଇ ୱାଲ୍ଟା ସବୁ ଗୋଡ଼ ମାଗିଦେଲେ, ମାନେ ଗୋଡ଼ ବାଡ଼ି, ଚାହୁଁଛୁ ଯେ ଏଇ ଜିନିଷଟାକୁ ଭଙ୍ଗାଯାଉ, ଯେଉଁ ଖରାପ କାମ ହେଇଛି ଯେତେ ଭଙ୍ଗାଯାଉ, ଭଙ୍ଗା ହେଇକି ନୂତନ ଭାବରେ କରାଯାଉ, ଆଉ ଚାଷ ବିଲକୁ କେମିତି ମାଡ଼ିବ ପାଣିଟା, ତା ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।